ଆରେ ଗଙ୍ଗାଧର।
ଆଜ୍ଞା ଭାଇ।
ଆରେ, ତୋରି ବିଷୟରେ କଥା ହଉଥିଲୁ ରେ। ତ ବାଉଦର ମୋର ତୋରି ବିଷୟରେ କଥା ହଉଥିଲୁ, ଆଉ ଗେଲ ସେସବୁ କିଛି ନାହିଁ। ଖାଲି ଜଷ୍ଟ ଟିକେ ନାଇଁ, ସେଠି ଯିବାନି, ଆମେ ତୋରି ବିଷୟରେ କଥା ହଉଥିଲୁ। କ'ଣ କଥା ହଉଥିଲୁ ଜାଣିଛୁ?
ହଁ ଭାଇ, କହୁନାହାନ୍ତି।
ଆରେ, ଚିକେନ ପପୁ ନାଁ ଶୁଣିଥିବୁ, ପ୍ରଖ୍ୟାତ ଡନ୍ ଚିକେନ ପପୁ, ତା ଭାଇ ମଟନ ଦୀପୁ।
ଆଜ୍ଞା।
ତାଙ୍କର ଗୋଟିଏ ମାତ୍ର ଗେଲି ଭଉଣୀ ପକୋଡ଼ା ମିନି, ତା ସାଙ୍ଗରେ ତୋ ବାହାଘର ଆମେ ଦି ଜଣ ସେଠି ଫାଇନାଲ କରିଦେଇଛୁ।
ମୋ ବାହାଘର ଠିକ୍ ହେଇଯାଇଛି? ମୋର ହୋମ ପଚରା ନେଇ ଉଚରା ବାହାଘର ମନେ ଠିକ୍ କରିଦେବ। ନାଇଁ ଭାଇ, ସେ ମୁଁ କ'ଣ କହୁଥିଲି କି ଭାଇ, ମୁଁ ମାନୁଛି ବୋଉ ଯିବା ପରଠାରୁ ତମେ ମୋତେ ବଢ଼େଇ କୁଡ଼େଇ କାଖେଇ ପେଟେଇ ଆଣ୍ଠେଇ ମଣିଷ କରିଛ। ମୁଁ ମାନୁଛି ଭାଇ, ତମେ ମୋ ଦେହକୁ କନା, ପେଟକୁ ଦାନା, ବେକକୁ ସୁନା, ଆଉ ପର୍ସନାଲ ମୋ ପାଇଁ ଗୋଟେ କମର ପାଇଖାନା କରିଛ। ହେଲେ ଭାଇ, ମୁଁ ଆଉ ଜଣକୁ କଥା ଦେଇସାରିଛି କି ମୁଁ ତାକୁ ବାହାରିବି। ସେ ଆଉ କେହି ନୁହେଁ ଭାଇ, ସେ ହେଉଛି ସେ ବ୍ୟାଚଲର ବେହେରା ଝିଅ ମ୍ୟାରେଡ୍ କୁମୁଦିନୀ। ମୁଁ ତାକୁ ମୋ ମନ ଦେଇସାରିଛି ଭାଇ, ଆଉ ମୁଁ ତାକୁ ମଥା ଦେଇ କଥା ଶୁଣିଛି, ତାକୁ ଏଇ ସୁନା ଫଗୁନରେ ନେଇ ଆସିବି।
କ'ଣ କହିଦେଲ ତମେ? କ'ଣ ଏଇଥିପାଇଁ ମୁଁ ମୋର ଆଠ ଆଠଟା ହ୍ୟାଣ୍ଡସମ୍ ବୟଫ୍ରେଣ୍ଡକୁ ଛାଡ଼ି ତମର ଏ ମୋଟା ପେଟ।